ଟାଙ୍ଗି ନିକଟ ଜାତୀୟ ରାଜପଥରେ acid tanker leak. Acid leak ଯୋଗୁଁ ଘଟଣାସ୍ଥଳ ଧୂଆଁମୟ। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଅଗ୍ନିଶମ ବାହିନୀର ଜୋରଦାର କସରତ। 16 ନମ୍ବର ଏନ୍ଏଚ୍ରେ ଯାତାୟାତ ବାଧାପ୍ରାପ୍ତ। ଗଞ୍ଜାମରୁ ଟ୍ୟାଙ୍କର କୋଲକାତାକୁ ଯାଉଥିବା ସୂଚନା। 1690 କୋଟି ଟଙ୍କାର କୋଭିଡ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଭୂମିହୀନ ଚାଷୀ, ନିର୍ମାଣ ଶ୍ରମିକ, ଗରିବ ଲୋକ, ନରେଗା ଶ୍ରମିକ ଓ ଛାତ୍ରଛାତ୍ରୀ ହେବେ ଉପକୃତ। ନବୀନ କହିଲେ, କରୋନା ମହାମାରୀ ଯୋଗୁଁ ପ୍ରଭାବିତ ହୋଇଛନ୍ତି ସବୁ ବର୍ଗର ଲୋକ। କରୋନାର ସମ୍ଭାବ୍ୟ ତୃତୀୟ ଲହର ନେଇ ଆସିଲା ଆଶ୍ୱସ୍ତିକର ଖବର। ଅଧିକ ପ୍ରଭାବିତ ହେବେ ନାହିଁ ଶିଶୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଏମ୍ସର ସର୍ଭେରେ ଶିଶୁଙ୍କଠାରେ ମିଳିଲା ଯଥେଷ୍ଟ ପରିମାଣର ଆଣ୍ଟିବଡି। ସେପଟେ ମହାରାଷ୍ଟ୍ରର ଟାସ୍କଫୋର୍ସର ରିପୋର୍ଟ, ମାସକ ମଧ୍ୟରେ ମହାରାଷ୍ଟ୍ରରେ ଆସିପାରେ ତୃତୀୟ ଲହର। ବିନା ପରୀକ୍ଷାରେ ରେଜଲ୍ଟ ବାହାର କରିବା ପାଇଁ ବାହାରିଲା ସୂତ୍ର। 31 ଜୁଲାଇ ସୁଦ୍ଧା ବାହାରିବ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ଦଶମ, ଏକାଦଶ ଓ ଦ୍ୱାଦଶ ପ୍ରିବୋର୍ଡ ମାର୍କ ଆଧାରରେ ହେବ ମୂଲ୍ୟାୟନ। ସେପଟେ ଓଡ଼ିଶାରେ ଯୁକ୍ତ ଦୁଇ ପରୀକ୍ଷା ଫଳ ନେଇ ଜାରି ରହିଛି ଦ୍ୱନ୍ଦ୍ୱ। ରାଜଧାନୀର ପ୍ରତୀକ ଘୋଡ଼ାକୁ ଉଠାଇ ନେବା ପାଇଁ ନିଷ୍ପତ୍ତି ପରେ ତେଜିଲା ବିରୋଧ। କଂଗ୍ରେସ ଓ ବିଜେପିର ତୀବ୍ର ବିରୋଧ। କହିଲେ, କୌଣସି ପରିସ୍ଥିତିରେ ଉଠାଇ ଦେବେନି ଘୋଡ଼ା। ସରକାର କହିଲେ, ଖୁବ୍ ଶୀଘ୍ର ଉଠିବ ଘୋଡ଼ା। ଏବଂ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଟିମ୍ ଇଣ୍ଡିଆ ଚୂଡ଼ାନ୍ତ ଏକାଦଶ। ରୋହିତଙ୍କ ସହ ଓପନିଂ କରିବେ ଶୁଭମନ ଗିଲ୍, ରିଷଭ ପନ୍ତ ୱିକେଟ୍ କିପର। ପାଞ୍ଚ ଜଣ ବୋଲରକୁ ନେଇ ପଡ଼ିଆକୁ ଓହ୍ଲାଇବ ଦଳ। ପେସ୍ ବୋଲିଂ ସମ୍ଭାଳିବେ ବୁମରା, ଇଶାନ୍ତ, ସାମି। ସ୍ପିନିଂ ବୋଲିଂ ସମ୍ଭାଳିବେ ଅଶ୍ୱିନୀ ଓ ଜାଡେଜା।